ଅସହ୍ୟ ହେଲାଣି ତାତି। ଦିନ 11ଟାରେ ଜଳୁଛି ବିଭିନ୍ନ ସହର। ଆଜି 40 ଡିଗ୍ରୀ ଛୁଇଁବ ପାରଦ। 36 ଡିଗ୍ରୀ ଉପରେ 19 ସହର ତାପମାତ୍ରା। ବଲାଙ୍ଗୀର, ବୌଦ୍ଧ, ପାରଳାଖେମୁଣ୍ଡିରେ ପାରଦ 38 ଡିଗ୍ରୀ ଛୁଇଁଛି। ଆଜି ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ। ଆଗକୁ ରାଜ୍ୟକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି। ଏଥିପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଏପଟେ 14ରୁ 16 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ହିଁ ଧୀରେ ଧୀରେ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି, ଯେଉଁଥିପାଇଁ ନାହିଁ ନଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ କିଭଳି ରହିଛି ଖରା, ସେ ନେଇ ତମାମ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ବୀରମହାରାଜପୁରରେ ରହିଛୁ। କିଭଳି ରହିଛି ଖରା, ଖରାକୁ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖୁଥିଲୁ ସାର୍, ଖରାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଖରାକୁ ନେଇକରି ଆପଣଙ୍କର ମତାମତ ସାର୍ କ'ଣ ରହିବ?
କେହି ପ୍ରସ୍ତୁତ ବି ନାଇଁ ଥାଏ ଏତେ ଜଲ୍ଦି ଖରା ହବା ବୋଲିକିରି। ଇଏ 12-1 ହେଇଗଲେ ତ ଆଉ ଯାଇ ନାଇଁ ହେବାର୍ କାହିଁ। ତେଣୁ ଏଇ ବର୍ଷ ଟିକେ ଅସହ୍ୟ ତାତି ଅନୁଭବ ହେଲାନ। ଆର୍ ଏଇଭଳିଆ ଯଦି ଚାଲବା ଆଗକେ ବୋଇଲେ ଏବେ ତ ପାଣିର ସମସ୍ୟା ହେଇଯିବା, ପାନୀୟ ଜଳର ସମସ୍ୟା ହେଇଯିବା, ଚାଷବାସ ବି ଯେନ୍ କରୁଛନ୍ ଲୋକେ ତାର ଉପରେ ବି ପ୍ରଭାବ ପଡ଼ବା। ଏଇଟା ପ୍ରାକୃତିକ ବିପର୍ଯ୍ୟୟ ଭଳିଆ ଗୋଟେ ଅନୁଭବଟେ ହେଉଛି।
ଆଜ୍ଞା, ଖରାକୁ ନେଇକରି କ'ଣ କରିବାର ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ?
ଖରାଟା ବୀରମହାରାଜପୁରରେ ବେଶୀ ହେଉଛି, ତାର ମୁଖ୍ୟ କାରଣ ହେଲା ନଦୀ ଶୁଖୁଛି, ମୁଖ୍ୟ କାରଣ। ନେକ୍ସଟ କାରଣ ହେଲା ଯେ ଆମର ଗ୍ରାଉଣ୍ଡ ୱାଟର ତଳକେ ଯାଉଛି, ଆମର ଏରିଆଟା ପୁରା ମରୁଭୂମି ହେବାକେ ଯାଉଛି। ଇନ ବର୍ଷାର ପରିମାଣ ବି ଏକଦମ କମ୍, ଚାଷୀ କୂଳ ପୁରା ଭାସି ଯାଉଛନ୍ ପାଣି ଲାଗି ବୋଲି ଖାଲି।
ଯେହେତୁ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ସୁବର୍ଣ୍ଣପୁର ଜିଲ୍ଲା ରହିଛି, ଧୀରେ ଧୀରେ ମହାନଦୀ ଶୁଖିଲା ପଡ଼ିଗଲାଣି, ଗ୍ରାଉଣ୍ଡ ୱାଟର ତଳକୁ ଯାଉଛି ଏବଂ କିଭଳି ଭାବରେ ତାର ପ୍ରାଦୁର୍ଭାବ ମଧ୍ୟ ଏ ଖରା ରୂପରେ ପଡ଼ିଛି ନିଶ୍ଚିତ ମାତ୍ରାରେ। ତ ଆଉ ଜଣେ ଅଛନ୍ତି, କିଭଳି ଭାବରେ ଖରା ରହିଛି ଏବଂ ଚାଷ ଉପରେ କେତେ ଏଫେକ୍ଟ ପଡ଼ୁଛି ଖରା?
ଦେଖୁନ୍, ମାର୍ଚ୍ଚ ମାସେ ଯେନ୍ ଟାଇପ୍ର ଗରମ ହେଲାନ, ତ କେତେ ନା କେତେ ଗରମ ହେଲାନ। ବର୍ତ୍ତମାନ କୌଣସି ଜାଗାରେ ପାଣି ନାଇଁନ। ଯେନ୍ ଆପଣ ଟ୍ୟୁବୱେଲ୍ ଯାକ ସବୁ ଅଚଳ ହେଇଯାଇଛେ। ଯେନ୍ମାନେ ଏମାନେ କହୁଛନ୍ ଗୋଟେ ଡିମ୍ଡି ଯେନ୍ ଆମେ ୱାଟର ସପ୍ଲାଏ କରୁଛୁଁ, ୱାଟର ସପ୍ଲାଏ ବି ପାଣି ନାଇଁ ବାହାରବାକେ। ଆର୍ ବର୍ତ୍ତମାନ ଚାଷ କଥା ତ ନାଇଁ କହେବାର୍ ବଲ୍, ଚାଷ ବର୍ତ୍ତମାନ ଯେନ୍ ଆମର ଟମାଟୋ ହେଲା କି ବାଇଗଣ ହେଲା, ଖରା ସିଝା ହେଇଯାଉଛେ। ଆର୍ ଆମେ ପ୍ରଶାସନକେ କହୁଛୁଁ ଯେ ଅନ୍ତତଃ ସବୁ ଜାଗାରେ ଜଳଛତ୍ର କରିକିରି ପିଇବାର ପାଣି ବ୍ୟବସ୍ଥା କରାଯାଉ। ଯେତିକି ଟ୍ୟୁବୱେଲ୍ ଯାକ ଖରାପ ଅଛେ, ସେ ଯାକ ମରାମତି କରାଯାଉ। ଯେନ୍ ଜାଗାରେ ଆମର ଲିଫ୍ଟ ପଏଣ୍ଟର ବ୍ୟବସ୍ଥା ଅଛେ, ଲିଫ୍ଟ ପଏଣ୍ଟ ଯାକ ଚଲାଯାଉ। ଯେନ୍ ପାଣିର ସୁବିଧା ଅଛେ, ଯେନ୍ ପାଣି ତାଙ୍କର ଯେନ୍ ୱାଟର ସପ୍ଲାଏ କରିଛନ୍, ସେ ଯାକ ବି ଯେନ୍ ବନ୍ଦ ହେଇଛେ, ସେ RWSS ଜରିଆରେ ସେ ସବୁ ଜାଗା କାମ ଟିକେ କଲେ ଭଲ। ତାର ଏଇ ମାର୍ଚ୍ଚ ମାସେ ଏତ୍କି ଖରା ହେବାରଟା, ଏଇଟା ବୋଧେ ଏଇ 2024ର ଗୋଟେ ରେକର୍ଡ଼।
ଯାହା କହୁଥିଲେ, 2024ର ଏ ହେଉଛି ପ୍ରଥମ ଘଟଣା ଯାହା ମାର୍ଚ୍ଚ ମାସରୁ ଏଭଳି ଖରା ଦେଖିବାକୁ ମିଳୁଛି। ତ ଟାଣ ଖରା ଏବଂ ପ୍ରକୋପ ତାତିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଗକୁ ଯେହେତୁ ଖରା ଦିନ ଆହୁରି ବାକି ରହିଛି, ଏଭଳି ଖରା ଲାଗି ରହିଲେ ଜନଜୀବନ ନିଶ୍ଚିତ ମାତ୍ରାରେ ଏକ ରକମର ପ୍ରଭାବିତ ହେବ ବୋଲି ସମସ୍ତଙ୍କର ମତାମତ ରହିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।